ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel ଆମ ଘର ରୋଷେଇ। ଆଜି ମୁଁ ଆପଣଙ୍କ ସହ ସୁପର ଟେଷ୍ଟି ଓ ହେଲ୍ଦି ବୁଟ ଚଣାର ଦୋସାର ପ୍ରିପାରେସନ୍ ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନକରି ପ୍ରିପାରେସନ୍ ଷ୍ଟାର୍ଟ କରିବା। ସୋଲି ଚଣାର ଦୋସା ପ୍ରିପେୟାର କରିବା ପାଇଁ ମୁଁ ପ୍ରଥମେ ଗୋଟେ ବାଉଲ୍ ଚଣାକୁ ଭଲସେ ସଫା କରିକି ବତୁରେଇ ନେଇଛି। ୟାକୁ ଗୋଟେ ରାତି ପାଇଁ ବତୁରେଇ ନେବା। ଯେଉଁ କପ୍ ମେଜରମେଣ୍ଟରେ ଆପଣ ସୋଲି ଚଣା ନେବେ, ସେଇ କପ୍ ମେଜରମେଣ୍ଟରେ ହିଁ ସେତିକି ଚାଉଳ ନେବା। ମୁଁ ଆଜି ଆପଣଙ୍କୁ ସୋଲି ଚଣା ଚାଉଳରେ ବହୁତ ବଢ଼ିଆ ଦୋସାର ପ୍ରିପାରେସନ୍ ଆଜି ଆପଣଙ୍କ ସହ ସେୟାର କରିବି। ଗୋଟେ କପ୍ ଚାଉଳକୁ ସଫା ପାଣିରେ ସଫା କରି ବତୁରେଇ ନେଇଛି। ଆକୁ ପୁରା ଓଭରନାଇଟ୍ ବତୁରିବା ପାଇଁ ଛାଡ଼ିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। 1 ଇଞ୍ଚ ଅଦାକୁ ଦେଇଦେବା, 1 ଚାମଚ ଜିରା, 3ଟି କଞ୍ଚା ଲଙ୍କାକୁ ଫଡ଼ା କରିନେଇଛି, ତାକୁ ପକାଇଦେବା। 2 ଟେବୁଲ୍ ସ୍ପୁନ୍ ପାଣିକୁ ଦେଇଦେଉଛି। ୟାର ଆମେ ଫାଇନ୍ ପେଷ୍ଟ ପ୍ରିପେୟାର କରିବା। ସୋଲି ଚଣା, ଅଦା, ଜିରା, କଞ୍ଚା ଲଙ୍କାର ଫାଇନ୍ ପେଷ୍ଟ ପ୍ରିପେୟାର ହେଇଗଲା। ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ସେମ୍ ଜାର୍ରେ ରାତି ସାରା ଭିଜେଇକି ରଖିଥିବା ଚାଉଳକୁ ବାଟିଦେବା। ଚାଉଳକୁ ବି ସେମ୍ ଜାର୍ରେ ବାଟି ନେଇଛି। ୟାକୁ ବି ସେମ୍ ବାଉଲକୁ ଟ୍ରାନ୍ସଫର୍ କରିନେବା। ସବୁକୁ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ତାପରେ ପୁଣି ସବୁକୁ ମିକ୍ସ କରିନେବା। ଦୋସା ପାଇଁ ବ୍ୟାଟର ପ୍ରିପେୟାର ହେଇଗଲା। ଚାଲନ୍ତୁ, ଆମେ ଗୋଟେ ଚଟଣିର ପ୍ରିପାରେସନ୍ କରିବା। ଗରମ ପାଣିରେ 8ରୁ 10ଟି ଶୁଖିଲା ଲଙ୍କାକୁ ବତୁରେଇ ନେଇଥିଲି, ତାକୁ ପକାଇ ନେବା। 15ରୁ 20ଟି ରସୁଣର କୋଲାର ଚୋପାକୁ ବାହାର କରିକି ଛେଚି ନେଇଛି। ଛୋଟ ଖଣ୍ଡ ନଡ଼ିଆକୁ ଏପରି ଛୋଟ ଛୋଟ କାଟି ନେଇଛି। ଚଣା ଜାଇକୁ ହାଲକା ଭାଜି ନେଇଛି। 2 ଟେବୁଲ ସ୍ପୁନ୍ ଚଣା ଜାଇ ମୁଁ ଏଠି ପକାଇ ନେଉଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ନେଇଛି। 1 ଟେବୁଲ ସ୍ପୁନ୍ ଧନିଆକୁ ନେଇଛି, ତାକୁ ପକାଇ ନେବା। ତେନ୍ତୁଳି ପାଣିକୁ ଏଥିରେ ପକାଇ ନେବା। ଶୁଖିଲା ଲଙ୍କା ବତୁରେଇ ଥିବା ପାଣିକୁ ଅଳ୍ପ ପକାଇ ନେବା। ଆର ଆମେ ଫାଇନ୍ ପେଷ୍ଟ ପ୍ରିପେୟାର କରିବା। ପେଷ୍ଟର ପ୍ରିପାରେସନ୍ ହେଇଗଲା। ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଦେଖେଇ ନେଉଛି। ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏପରି ଛୋଟ ଛୋଟ କାଟିକି ନେଇଛି। କଞ୍ଚା ଲଙ୍କାକୁ କାଟି ନେଇଛି। ବିଟ୍କୁ ଏପରି ଲମ୍ବା ଲମ୍ବା କାଟି ନେଇଛି। ଆପଣ ଚାହିଁଲେ ଗ୍ରେଟ୍ କରିକି ବି ପକାଇ ପାରିବେ। ପିଆଜକୁ ଏପରି ଲମ୍ବା ଲମ୍ବା କାଟି ନେଇଛି। ଦୋସା ପ୍ରିପେୟାର କରିବା ସମୟରେ ୟାକୁ ଉପରେ ଗାର୍ନିସିଂ ପାଇଁ ୟୁଜ୍ କରିବା। ତେଲକୁ ଦେଇଦେବା। ତେଲକୁ ଚାରିପଟେ ସ୍ପ୍ରେଡ୍ କରିକି ଲଗେଇ ନେଉଛି। ବେଟର ପକାଇଲା ପରେ ସାଙ୍ଗେ ସାଙ୍ଗେ ଏମିତି ବେଲାରେ ସ୍ପ୍ରେଡ୍ କରିନେବା। ପ୍ରିପେୟାର କରି ରଖିଥିବା ଚଟଣିକୁ ଦେଇଦେବା। ପ୍ରିପେୟାର କରିଥିବା ଚଟଣିକୁ ମୁଁ ଭଲସେ ସ୍ପ୍ରେଡ୍ କରିକି ଲଗେଇ ନେଇଛି। କାଟିକି ରଖିଥିବା ବିଟ୍କୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ଅଛି। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଲି, ଟମାଟ, ପିଆଜ। ଆପଣ ଏଠି ପିଆଜକୁ ଛୋଟ ଛୋଟ କାଟିକି ବି ଦେଇପାରିବେ। ମୁଁ ସ୍ଲାଇସ୍ କରି କାଟି ନେଇଛି। କଞ୍ଚା ଲଙ୍କା ଟିକେ ଏମିତି ପ୍ରେସ୍ କରିନେବା। ଅଳ୍ପ ତେଲକୁ ପକାଇ ନେବା। ତେଲ ପକାଇବା ଦ୍ୱାରା ଦୋସା ଟିକେ କ୍ରିସ୍ପି ହେବ। କ୍ରିସପି ଦୋସା ପ୍ରିପେୟାର ହେଇଗଲା। ଏଠି ଆମର healthy, super tasty, eye catching dosa prepare ହେଇଗଲା। ଏମିତି ବି ଖାଇପାରିବେ। ଆମେ ଏଠି ଚଟଣି ଅଲରେଡ଼ି ଦେଇଦେଇଛେ। ଆପଣ ୟାକୁ ଟମାଟୋ ସସ୍, ଚିଲି ସସ୍ ସହିତ ବି ଖାଇପାରିବେ। ଦେଖିପାରୁଥିବେ, ମୁଁ ଏଠି ଗ୍ରେଟେଡ଼ ବିଟ୍କୁ ଦେଇଦେଇଛି। ଏମିତି ପ୍ରେସ୍ କରିନେବା। ସେମ୍ ପ୍ରୋସିଜରରେ ହିଁ ହେବ। ମୁଁ ସେଠି ସ୍ଲାଇସ୍ କରି କାଟିକି ଦେଇଥିଲି, ଏଠି ଗ୍ରେଟେଡ଼ ବିଟ୍କୁ ଦେଇଛି। ଆପଣ ଏଇ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ଏଇ ରେସିପି କେତେ ହେଲ୍ପଫୁଲ୍ ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର। ପୁଣି ମିଶିବା ଆଉ ଏକ ରେସିପିରେ। Till then, bye, take care.